ପୃଥକ ଜୀବନ କାଟିବେ। ହାଲେଲୁୟା। ମୁଁ ଜାଣେ ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପୃଥକ ଜୀବନ କାଟୁଛନ୍ତି କି ନାହିଁ, ଆପଣ କି ପ୍ରକାର ଜୀବନ କାଟୁଛନ୍ତି ମୁଁ ଜାଣି ନାହିଁ। ପ୍ରଭୁ କଣ କରୁଛନ୍ତି? ପୃଥକ ହୁଅ, ଏଇଟା ପ୍ରଭୁଙ୍କର ଆଦେଶ। ସେ ପଦ ପୁଣି ଥରେ ପଢିବେ, ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ ପୁଣି ଥରେ ପଢନ୍ତୁ।
ଏଣୁ ପ୍ରଭୁ ଏହା କହନ୍ତି।
କିଏ କହନ୍ତି? ବାବୁ କହନ୍ତି ନାହିଁ। କିଏ କହନ୍ତି? ପ୍ରଭୁ କହନ୍ତି। ଏଟାକୁ ଭାବବାଦୀ କହୁନାହିଁ, କୁ ପ୍ରଚାରକ କହୁନାହିଁ, କୁ ପାଳକ କହୁନାହାନ୍ତି। କିଏ କହୁଛନ୍ତି? ପ୍ରଭୁ କହୁଛନ୍ତି। ଏଣୁ ପ୍ରଭୁ ଏହା କହନ୍ତି, ହଁ,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ,
ଆଉ ପୃଥକ ହୁଅ।
ଆଉ ଖାଲି ବାହାରି ଆସିଲେ ହେବ ନାହିଁ, ପୃଥକ ବି ହେବାର ଅଛି। ବାହାରି ଆସ, ପୃଥକ ହୁଅ,
ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
କଣ କର ନାହିଁ? ଅଶୁଚି ପଦାର୍ଥ ଛିଇଁବ ମିଶା ନାହିଁ। ଯୋଉଟା ବାଇବଲ ଅଶୁଚି ବୋଲି କୁହାଯାଉଛି, ସ୍ପର୍ଶ କରିବ ନାହିଁ। ହଁ,
ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
ହଁ, ପୁଣି ଆମେ ତୁମକୁ ଏଟା କଲେ ଗ୍ରହଣ କରିବା। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ ଆଜି ଦୟାକରି ଶୁଣନ୍ତୁ, ଏଟା ପ୍ରଭୁଙ୍କର ଆଦେଶ। ଆଜିଠାରୁ ପୃଥକ ଜୀବନ କାଟିବା। ମଣ୍ଡଳୀ ମାନେ କଣ? ପୃଥକ। ବିଶ୍ୱାସୀ ମାନେ କଣ? ପୃଥକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ପୃଥକ ଜୀବନ। ପ୍ରଭୁ ସବୁକେ ନେବାକୁ ଆସୁନାହାନ୍ତି, ସବୁକୁ ନାହିଁ। ମଦ ପିଉଥିବ, ଜୁଆ ଖେଳୁଥିବ, ବ୍ୟଭିଚାର କରୁଥିବ, ଆସିକରି ସ୍ୱର୍ଗେ ନିଅ ରାଜା ହେ ଯୀଶୁ। କଣ ସେ ଟିଭି ବାଡ଼ି ଗୀତ ଶୁଣୁଛ କି ନାହିଁ? ହଁ, ଆପଣ ସବୁ ପାପ କାମ କରୁଥିବେ, ଅଶୁଚି ଜୀବନ କାଟୁଥିବେ, କୁକର୍ମ କରୁଥିବେ, ଆଜି ସ୍ୱର୍ଗ ଯିବି ବୋଲି ଭାବୁଥିବେ। ମଦୁଆ ବି କହୁଛି ମୁଇଁ ବି ଯିବି ସ୍ୱର୍ଗକୁ ଯିବି ଏକା, ମୁଇଁ ଯିବି। ଆରେ ଜୁଆରି କହୁଛି ଆମେ ମିଶା ଯିବୁ, ସୀତି ମିଶା ବସି ଜୁଆ ଖେଳିବୁ। ଏ ଗୁଡାକୁ ଟଣିକିସ୍ କହୁଛି ମୁଇଁ ମିଶା ଯିବି ସ୍ୱର୍ଗେ ଯିବି, ଡାବା ଖୁଚି ହେଇକରି ଯିବି। ଆଜି ଗୋଟେ କନେ ବସିକରି ଦୂତ ପଚାରିବେ କାଇଟା କରୁଛୁ ଶାନ୍ତିମଣି ବୋଲେ ହେଟି ଅଲ କଣ ଡାବା ନାଇଁ, ଆରି ଡାବା ଡୁବି ନାଇଁ। ପୃଥକ ହେବାର ଅଛି। ଆମର ଜୀବନ ଦେଖି ଲୋକ ଜାଣିବାର ଅଛି ଆମେ ପ୍ରଭୁଙ୍କର ବୋଲି। ପ୍ରିୟମାନେ, ଏବେ ପର୍ଯ୍ୟନ୍ତ ଏ ଜଗତର ଲୋକ ଜାଣିନାହାନ୍ତି ଖ୍ରୀଷ୍ଟିଆନ ବୋଲେ କିଏ, ତାଙ୍କୁ ଜଣା ନାହିଁ ଖ୍ରୀଷ୍ଟିଆନ ବୋଲେ କିଏ। କାରଣ ମଦ ଦୋକାନରେ ବି ଆମେ ବି ପ୍ରେଜେଣ୍ଟ କି ନାହିଁ, ଜୁଆ ଖେଳିବାଟି ପ୍ରେଜେଣ୍ଟ, ଚୋରି କରିବାଟି ପ୍ରେଜେଣ୍ଟ, ଥାନାରେ ପ୍ରେଜେଣ୍ଟ, ଗଞ୍ଜେଇ ବେପାରରେ ପ୍ରେଜେଣ୍ଟ, ମାଡ଼ଗୋଳ ହେବାଟି ପ୍ରେଜେଣ୍ଟ। ତେବେ କେନ୍ତା ଜାଣିବେ ଏମାନେ ଆମେ ଖ୍ରୀଷ୍ଟିଆନ ବୋଲି? ହଁ, कैसे जानेंगे? ସତ କି ନାହିଁ? ଖ୍ରୀଷ୍ଟିଆନ ବୋଲେ ପୃଥକ ଲୋକ, ସେମାନେ କରବେ ନାହିଁ, କରବେ ନାହିଁ। ଏବେ ଗୋଟେ ଗାଁରେ ଯାଇଥିଲି, ସେଠି ଅଣ ଖ୍ରୀଷ୍ଟିଆନ ମାନେ ମଦ ବିକୁଥିଲେ। ମୁଁ ଯେତେବେଳେ କହିଲି ଯେ ମଦ ପିଇବା ଲୋକ ସ୍ୱର୍ଗ ଯିବେ ନାହିଁ, ସେ ହିନ୍ଦୁ ଲୋକମାନେ ମଦ ବିକିବାର ଛାଡ଼ିଦେଲେ ସବୁ। ଏ ଆମେ ବିକୁବୁନି, ଆମକୁ ଜାନା ନାହିଁ, ଏଟା ନରକ ଯାଇବ, ଆମକେ ଲଡ଼ା ନାହିଁ। ମୁଁ ଭଲ କରି ବୁଝାଇଦେଲି ଜୟପୁର ବୋଲେ କେମିତି ଥିବ ବୋଲି କରି, ନରକ କେମିତି ଥିବ ବୁଝାଇ ଦେଲା ପରେ ସେ ଅଣ ଖ୍ରୀଷ୍ଟିଆନ ମାନେ ସବୁ ମଦ ରାନ୍ଧିଲେ ନାଇଁ ବାପା, ଆରି କି ବେପାର କରି ଚଲବୁ ସିନା, ଏ ମଦ ମୁଦ ରାନ୍ଧନ୍ତି। କହିବ ଭଉଣୀ ମାନେ, ତମର ଘର ଯଦି କିଏ ମଦ ପିଉଥିବ କହିବ ଏରେ ଗନ୍ଥମ ନା ଜୟପୁର ଯିବୁସ୍ କି କେନ୍ତା? ତମର ଘର ଟିଭି ବାଡି ଥିବ କି ନାଇଁ, ଏ ନାନୀ ଜୟପୁର ଯାଇକି କହିବାର। ଟୋକି ଯଦି ଫୋନ ଧରି ରାତି ଯାକ ଗପୁଛି କି ନାଇଁ, ଏ ନନୀ କେନ୍ତା ଜୟପୁର ଯିବିସ୍ କହିବାର ଅଛି ତାକୁ। ସ୍ୱାମୀ ଯଦି ସ୍ତ୍ରୀ ଥାଉ ଥାଉ ଏନେ ତେନେ ହେରି ବୁଲୁଥିବ କି ନାଇଁ, ତାକୁ ଡାକବ, ଏରେ କାଇଟା କାଇ ନା ହେଲେ ଆ ଯିବୁ କୋଟି ଭାଇନା ଜୟପୁର ରେ ଯିବୁ କି କେମିତି ବୁଝାଇ ଦେଇଥାଅ। गलत काम करके सही जगह पर नहीं जा सकते। गलत काम करने वालों के लिए गलत जगह है, वहां नहीं जा सकते। ତେବେ ଏଠି ବସିଲା ବେଳେ ଟିକେ ଚିନ୍ତା କରବାର ଆମର ଜୀବନ କେନ୍ତା ଅଛି। ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି, ପ୍ରଭୁ ଏତେ ସୁନ୍ଦର ପରିବେଶ ଦେଇଛନ୍ତି, ସତ କି ନାହିଁ? କେତେ ବଢିଆ ପାଗ ଦେଖନି। ଘରେ ଗଲେ ଏ ବୁଆ ଭୁକ ଚୁଟି ମରବୁ ବୋଲା ପୁରା ପବନ ମିଶା ଆସୁନାହିଁ, ସେ ଫ୍ୟାନ ମିଶା ଏମିତି କରୁଛି କି ନାହିଁ, ଟେର ବେଳେ ବେଳେ ଇଚ୍ଛା ଲାଗୁଛି କଣ ସେ ଫୋନ କେତେ ସେ ଫ୍ୟାନ କେତେ ଓଲା ହେବା ପାଇଁ ଇଚ୍ଛା ଲାଗୁଛି, ଓଲା ଆଲାଇ ବି ବୋଲଲା ପୁରା ସେ କିନ୍ଦୁରୁ ଥିବ ତାକୁ ଦେଖିଲେ କରେଣ୍ଟ ବିଲ୍ ବାନ୍ଧିବୁ ଆମେ, ଫ୍ୟାନ୍ କିଣିବୁ ଆମେ, କିନ୍ଦ୍ରୁ ସେ ଇଚ୍ଛା ହେଲେ କିନ୍ଦ୍ର ବନଇଲେ ଆରେ କିନ୍ଦ୍ରି ମଧ୍ୟରେ କେର କେର ନିଦ ନାହିଁ, ଏବାଟେ ପବନ ମିଶା ନାହିଁ। ଆରେ ଡର ଲାଗୁଛି, ଫ୍ୟାନ୍ କିଟା କିନ୍ଦ୍ରୁଛି କିନ୍ଦ୍ରୁଛି, ମଧ୍ୟରେ ଘର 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 ହଉଛି। ଡର ମାଡ଼କୁ ବନ୍ଦ କରିଦେଲି। ଅଦ୍ରି ଉଦ୍ରା ଗଲା ଦାନ୍ଦା କି ନାହିଁ, ଗୋଟେ ବୋଲି ମୁଣ୍ଡ ଅଛି, ଅଦ୍ରି ଗଲେ ଧାନ୍ଦା। ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ପରିବେଶ ବସି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। କଣ କହୁଛନ୍ତି? ପୃଥକ ହୁଅ। ଏଇଟା ପ୍ରଭୁଙ୍କର ଆଦେଶ, ଏଇଟା ପରମେଶ୍ୱରଙ୍କର ଆଦେଶ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ମଣ୍ଡଳୀର ଲୋକମାନଙ୍କୁ ଆମେ ଭଲ କରି ବୁଝାଇନୁ। ଚର୍ଚ୍ଚକୁ ଆସିଗଲେ, ପ୍ରାର୍ଥନା କରି ପ୍ରତିଷ୍ଠା କରିଦେଲୁ, କିନ୍ତୁ ବୁଝାଇଲୁ ନାହିଁ ସେ ଲୋକମାନଙ୍କୁ ଗୋଟେ ପୃଥକ ଜୀବନ କାଟ ବୋଲି। ପ୍ରେରିତ ତାର 2 ପର୍ବ 40 ପଦ। ଏଟା ପ୍ରତ୍ୟେକ ମଣ୍ଡଳୀ ପ୍ରତିଷ୍ଠା ହେଲା ବେଳେ ଆଉ ଏ ମଣ୍ଡଳୀ ଭିତରେ ଲୋକ ପୁରଲା ବେଳେ ବୁଝାଇବାର ଅଛି ଏଟା। ପ୍ରେରିତ 2 ପର୍ବ 40 ପଦ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ।
ସେ ସାକ୍ଷ୍ୟ ଦେବାକୁ ଲାଗିଲେ। ଓ ସେମାନଙ୍କୁ ଉପଦେଶ କହିଲେ।
ସେମାନଙ୍କୁ କଣ କଲେ? ଉପଦେଶ ଦେଇ କହିଲେ,
ଏହି କୁଟିଳ ବଂଶ ଠାରୁ
ଏଇ କୁଟିଳ ବଂଶ ଠାରୁ
ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ।
କି ବଂଶ? ବାଘ ବଂଶ ନାହିଁ, ନାଗ ବଂଶ ନାହିଁ, କଚ୍ଛପ ବଂଶ ନାହିଁ, ତୁରୁକ ବଂଶ ନାହିଁ। କି ବଂଶ? କୁଟିଳ ବଂଶ। ଏ କୁଟିଳ ବଂଶ ଠାରୁ କଣ ହେବାର ଅଛି? ପୃଥକ ହେବାର ଅଛି। ଯୋଉମାନେ ବି ଚର୍ଚ୍ଚରେ ଆସୁଛନ୍ତି, ବିଶ୍ୱାସୀ ବୋଲି କହୁଛନ୍ତି, ପୃଥକ ହେବାର ଅଛି ଏ କୁଟିଳ ଲୋକମାନଙ୍କ ଠାରୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁନିଆରେ ବଞ୍ଚିଲା ପରେ ଲାଗୁନାହିଁ। ନାଇଁ, ନିଜର ସାହିରେ ଡର ଲାଗୁଛି, କେତେବେଳେ ମାରି ମୁରା ଦେବେ କି ବୋଲିଲା ଭଳିଆ। ନିଜର ସାହି, ନିଜର ଗାଁ ଭାଇକୁ ଡର ଲାଗୁଛି, ନିଜର ଜିଲ୍ଲାରେ ଡର ଲାଗୁଛି, ନିଜ ରାଜ୍ୟରେ ଡର ଲାଗୁଛି, ନିଜର ଦେଶ, ଏଟା ଭାଡାରେ ଆମେ ନାଇଁ, ନିଜର ଦେଶରେ ଡର ଲାଗୁଛି, କେତେବେଳେ ମାନେ କଣ କରିଦେବେ, ଡର ଲାଗି ଯାଉଛି। ଏମିତି ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପୃଥକ ଜୀବନ କାଟନ୍ତୁ, ପୃଥକ। ଅନ୍ୟମାନେ ଏତେ ଧନୀ କାହିଁକି? ଖ୍ରୀଷ୍ଟିଆନ ମାନେ କାହିଁକି ଧନୀ ହେଇପାରୁନାହାନ୍ତି? ତାର ପଛରେ ଗୁଡିଏ କାରଣ ଅଛି। ଆମେ ଠକବୁ ନାହିଁ, ସତ କି ନାହିଁ? ସେ ଚିକେନ ଦୋକାନ କଲେ 200 ଗ୍ରାମ ଟୁଡୁମ, ମାଛ ବିକିଲେ 200 ଗ୍ରାମ ସେଠି ମାରିଦେବ, ଚା କଲେ ସେ ଚା ଗୁଣ ଭଲଟା ନାହିଁ, ଆରେ କିସ୍ଟା ସବୁ ଗଡ଼ବଡ଼ ଥିବ, ଜଳଖିଆ କଲେ ସେ ଜଳଖିଆରେ ତେଲ ଗଡ଼ବଡ଼ଟା ସବୁ। ଆମେ କହୁଛୁ ସେମାନେ କେମିତି ଧନୀ ହେଉଛନ୍ତି, ସବୁ ଡୁପ୍ଲିକେଟଟା ବିକୁଛନ୍ତି, ଠକୁଛନ୍ତି। କଣ୍ଟ୍ରାକ୍ଟର ବି ଦେଖିବେ, ଖ୍ରୀଷ୍ଟିଆନ କଣ୍ଟ୍ରାକ୍ଟର ଧନୀ ହେଇପାରୁନି। ସେମାନେ କିସ୍ଟା ବାଲି ଜାଦା ଆରି ଚିମିଟ ଥୋଡ଼ା, ବାନ୍ଧରେ ବାନ୍ଧ, ତାକୁ ପ୍ଲାଷ୍ଟର ମାରିକି ଏମିତି ପୁଟି ପୁଟି ମାରି ଦଉଛି। अच्छा बनाया है, पैसा लिया लेकिन अच्छा अच्छा बनाया है। 2 ବର୍ଷ ପରେ ଆ ଫାଡ଼େଗା କାନ୍ତି ସବୁ ଆ କରବ, କ୍ରେକ୍ ହେବ, ତାର ପଛେ ଠକି ଦେଲା ଆମକେ, ଠକି ଦେଲା। ସେ ତାର କାମ ତ ଠକବାଟା। ଆମେ କାହିଁକି ଠକୁନୁ? ଆମେ ଜାଣିଛୁ ପ୍ରଭୁଙ୍କର ଦିନ ଆମକୁ ଠକବାଇ ବୋଲି କରି, ବୁଝିଲ କି ନାଇଁ? ଆମେ କାହିଁକି ଠକୁନୁ? हमें पता है जब परमेश्वर के पास जाएंगे वो भी ठोकेंगे। ଏବେ ସୁଯୋଗ ଅଛି, ଏ କୁଟ ପୃଥକ ହେବାର ଅଛି। ଆଗ ଦେଖନ୍ତୁ, ଶିକ୍ଷା ଯେବେ ସେ ସମୟ ଶିକ୍ଷିତ ପଇସା ଆପ୍ଲିକେସନ ଲେଖ ବୋଲେ ମୁଣ୍ଡ ଯାଇ ହଉଛି, କିଟା ଲେଖିବି ବୋଲି କରି ଲେଖବ ଯେ ସନ୍ ଘାଟିଛେ ପତ୍ର ହାତ ଏବେ ପାଖ ବି ଜାନା ନାହିଁ। ମତେ ଥରେ ଗୋଟେ ଚିଠି ଲେଖିଥିଲା, ହଁ, ମୋର ଭାଇ ବୋଲିକି, ମୋର ଏକ ଆକାର ନାଇଁ ସେଟା, ମୋର ଭାଇ ବୋଲିକି ସେଟା ମୋର ଭାଇ ବୋଲିଲା ପରା। ପ୍ରିୟ ଭାଇ ଭଉଣୀ ମାନେ, ଜାନା ନାହିଁ, ପାଠ ଆକା ପଢୁଛୁ। ସେଟା ଗୋଟେ ପିଲାକୁ ପଚାରିଲୁ, କଣ ସବଜେକ୍ଟ ଅଛି ରେ ବୋଲେ, ସବଜେକ୍ଟ ନାହିଁ, ଖାଲି ପରୀକ୍ଷା ଆକା ବୋଲଛି ସେ। ଆଜି କଣ ସବଜେକ୍ଟ ଅଛି ବୋଲଛି, କିଛି କହୁଛି ସବଜେକ୍ଟ ଆମର ସବଜେକ୍ଟ ନାହିଁ, ଖାଲି ପରୀକ୍ଷା ଆକା ବୋଲଛି। ବୋଲେ କିସଟା ଲୋକ ଜାନା ତାକେ। ଆପଣ ଯୋଉ ସ୍କୁଲରେ ଡାବୁ ଦେଇ ଦେଇ ପଢିବେ, ଫେଲ କରିବ କି ସେ କରିବ? ସେଟା ପାଇଁ ଆମର ପିଲାମାନେ 10th ପଢବା ଯେ ଭୟଙ୍କର ମାର୍କ ଆଣିବେ। ତମର ପିଲା କେତେ ଆଣିଛି? 97%। ଇଏ 97 ବୋଲେ କେତେ? 97 ଲୋ। ଓ, 97% ଆଣିଲା ଅଛି, ଡାବୁ ଦେଲସନି।
ଡାବୁ ନ ଦେବା ସ୍କୁଲରେ ପଢ, କେତେ ଆଣିବ ସେ? 37। ମୁଇଁ ପଢିଛି ସରକାର ସ୍କୁଲରେ ଜାନା, ମତେ ଗଣିତରେ 7 କ୍ଲାସ ପଢିଲା ବେଳେ 32 ଆସିଥିଲା, 32 ନାଇଁ 37। କି ସର୍ଦା, କାହିଁକି 30 ପାସ୍ ମାର୍କ ଆଉ 7 ଆଣି ମିଳିଯାଇଛି। ଗୋଟେ ପିଲା ବସି କାନ୍ଦୁଛି ସେଠି, ମୋର ସାଙ୍ଗ, ମୋର 97 ଆସିଲା, ମୋର 100 ଆଇବା କଥା, 97 ଆସିଲା ବୋଲି କାନ୍ଦୁଛି ସେ। ମତେ ଦେଖ 37 ଆଣି ଗିଜଡ଼ି ଦଉଛି ମୁଇଁ, ତୋକେ ତ 97 ମିଶା ମିଳିଛି। ପ୍ରିୟ ଭାଇ ଭଉଣୀ ମାନେ, ସରକାର ସ୍କୁଲରେ ପଢିଲେ ଜାନା ପଡିବ ମାର୍କ କେତେ ବୋଲବାଟା। ଏବେ ଆମେ ଭାବୁଛୁ ସବୁ ଭେଜାଲ ଭିତରେ ପଶିଛୁ ଆମେ। ଡକ୍ଟର କଣ ବୋଲି କହୁଛି? ଖାଲି ଆଶା ଔଷଧ, ଇଂଲିଶରେ ମେଡିସିନ আর ହିନ୍ଦୀରେ ଦବାଇ। ଦବାଇ ବୋଲେ କିସଟା? ଦବାଇ ବୋଲେ କିସଟା ଜାନା କି ନାଇଁ? ଦବାଇ ବୋଲେ ଦବାଇ ଦବାଇ ରଖବାଟା ସେଟା। ତାର ନାଁ କଣ? ଦବାଇ। ଦବାଇ ବୋଲେ ହଁ, ଓଷ ଖାଇନି ମାନେ ଶୁଣ କଣ ଦବାଇ ବୋଲେ ଦବାଇ ଦବାଇ ଚଙ୍ଗାଇ ନାହିଁ। ସେଟା ପାଇଁ ଓଷ ଖାଅ, ଖସରି ଗଲା ପରା ଥାଅ। ହେଲା, ଡକ୍ଟର କେ ମିଶା କିଡନୀ ପ୍ରୋବ୍ଲେମ ଅଛି, ଡକ୍ଟର କେ ମିଶା ବିପି ହଉଛି, ଡକ୍ଟର କେ ମିଶା ହାର୍ଟ ପ୍ରୋବ୍ଲେମ ଅଛି। ମଝିରେ ମୋର ମା ଯେତେବେଳେ ବଞ୍ଚିଥିଲେ, ମୋର ମାଙ୍କୁ ପଡ଼ିଗଲେ, ଟିକେ ମାଡ଼ ବାଜିଗଲା, ବ୍ରେନରେ ତାଙ୍କ ରକ୍ତ ଟିକେ ଜମା ହେଇଗଲା। ଡକ୍ଟର ପାଖରେ ନେଲୁ, ପରେ ଗୋଟେ ଟ୍ରିଟମେଣ୍ଟ କରୁଥିଲା, ତାକେ ମିଶା। ପ୍ରିୟ ଭାଇ ଭଉଣୀ ମାନେ, ସେ କଥା ହେଇଛି, ଚଷମା ପିନ୍ଧି ଦେଇଛି, ମୁଁ ଚଷମା ବନେଇବାକୁ ତାର ପାଖରେ, ସେ ଚଷମା ପିନ୍ଧି ଟ୍ରିଟମେଣ୍ଟ କରୁଛି। ଆରେ ମୁଁ ଗଲା ଦେଖିଲ ହେ ଥିଲା କୋଉଠି ଗଲା କେ ଜାଣେ ବୋଲେ ଚଷମା। ମୁଁ କହିଲି ବା ରେ ବା, ତୋର ପାଖେ ଆଖି ଦେଖାଇବି ପିନ୍ଧିଲେ ଦିଶେ ନାହିଁ। ଭାରି 200 ଟଙ୍କା ବାଟେ ଆଇଲି, ଜଳଖିଆ କରି ଖସି ଗଲା ପରା, ଚଷମା ଚଷମି ନାହିଁ ସେମିତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି କହୁଛି ଆପଣମାନଙ୍କୁ, ପରିପୂର୍ଣ୍ଣ ଜଗତରେ ଅଛୁ, ଗୋଟେ କୁଟିଳ ଲୋକମାନଙ୍କ ମଧ୍ୟରେ ବାସ କରିବାର ଅଛି। କଣ ଆମେ ପୃଥକ ଜୀବନ କାଟିବାର ଅଛି। କାହିଁକି ପୃଥକ ଜୀବନ କାଟିବାର ଜାଣିଛ? ଯୋହନ 15 ପର୍ବ ତାର 19 ପଦ, ଯୋହନ 15 ତାର 19।
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ,
ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ,
ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା।
ଆପଣାର ଲୋକ ଜାଣି ସ୍ନେହ କରନ୍ତା।
କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି।
ହୋଇନାହ,
ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ।
ହଁ, କାହିଁକି ଘୃଣା କରିବ? ଯେହେତୁ ଆମେ ହଉଛୁ ସ୍ୱର୍ଗର ନାଗରିକ, ଏବେ ଆମ ନାଗରିକତ୍ୱ ଚେଞ୍ଜ ହେଇଗଲା, ଏବେ ଆମେ ତାଙ୍କର ପରା ନାହିଁ। ଦେଖନ୍ତୁ ଭାଇ ଭଉଣୀ ମାନେ, ଯଦି ଜଣେ ଲୋକ ମଦ ପିଉଥିବ କି ନାହିଁ, ତାକୁ ତାର ମଦୁଆ ସାଙ୍ଗ ଭଲ ପାଉଥିବ, ମଦ ଛାଡ଼ିଦେଲା ପରେ ତାଙ୍କର ଭଲ ପାଇବନି। ସେ ଜୁଆରି ତାକୁ ଭଲ ପାଉଥିବ, ଜୁଆ ଛାଡ଼ିଲେ ସେ ତାକୁ ଭଲ ପାଇବ ନାହିଁ। ଝିଅମାନେ, ତମେ ଦୁଇଟା ଝିଅ ମିଶି ପିଲାମାନଙ୍କୁ କାତା ହଉଥିବ କି ନାହିଁ? ତୁମେ ଯେତେବେଳେ ପୁଅକୁ କଥା ମୁଇଁ କଥା ବି ନାହିଁ, ମତେ ବିଚାର ମୁଁ ହେବି ନାହିଁ, ମତେ ବିଚାର ତୁରୁକୁ ଆଜ୍ଞା ବାକ୍ୟ ଶୁଣିଲା ପରେ ମତେ କିଛି ଭଲ ଲାଗୁନି, କଥା ହେବି ନାହିଁ ବୋଲି କୁହ କି ନା, ସେ ତୁମକୁ ଭଲ ପାଇବ ନାହିଁ। ସେଠୁ କି ଯା ଲୋ ଯା, ସ୍ୱର୍ଗେ ଯିବ, ଯା ଯା ସ୍ୱର୍ଗେ ଯା, ତୋର ପରା ସାଙ୍ଗକୁ କେତେ ଥିଲେ କେତେ ଯା ହଉ ଭଲ ପଡିଲୁ ଲୋ ବୋଲି ଭାବିବ କି ନାଇଁ? ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଗାଁ କରେ ରହିପାରିବେ, ରହିପାରିବ, ରହିପାରିବ, ଖାଙ୍ଗା ରହିପାରିବ, ବେଶ୍ୟା ରହିପାରିବ, ମାତ୍ର ଯୀଶୁଙ୍କୁ ଗ୍ରହଣ ଗଞ୍ଜେଇ ଖାଉ ଜାତି କ୍ୟା ହେ? ହେ କୋଇ ଜାତି? ଆଗେ ଜାତି ନାହିଁ, ମୂର୍ତ୍ତି ନଥିଲା ତାର। ଏବେ ଯୀଶୁକୁ ଗ୍ରହଣ କଲାରୁ ଏ ଭଲ ପଡିଛି। ଯେ ଭଲ ପଡିବ ଏମାନଙ୍କୁ ଭଲ ଲାଗିବ ନାହିଁ, ଭଲ ଲାଗିବ ନାହିଁ। ଏ ଲୋକମାନେ ମଦ ଖାଇବାର, ଜୁଆ ଖେଳିବାର, ଚୋରି କରବାର, ବ୍ୟଭିଚାର କରବାର, ପାପରେ ଥିବାର ତାଙ୍କେ ଭଲ ଲାଗିବ। ଲୋକ ସବୁ ଛାଡି ଭଲ ପଡବାଟା ତାଙ୍କେ ଭଲ ଲାଗିବ ନାହିଁ। ତେବେ ଜାଣିବାର ଅଛି ସେମାନଙ୍କର ମନୋଭାବ କଣ। ଜଣେ ଯୀଶୁକୁ ଗ୍ରହଣ କଲା ପରେ ତାକୁ ଗାଁରୁ ତଡ଼ି ଦଉଛନ୍ତି, ବାହାର କରି ଦଉଛନ୍ତି, ଘରେ ବି ତାଡ଼ନା କରୁଛନ୍ତି, ଘରେ ମିଶା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନଙ୍କୁ ମୁଁ ଦେଖିଛି, ଆମର ଆଦିବାସୀ ଲୋକମାନଙ୍କୁ, ଆମର ଡମ୍ ଲୋକମାନଙ୍କୁ ମୁଁ ଦେଖିଛି, ମୁଁ ଭଉଣୀମାନଙ୍କୁ ବେଳେ ବେଳେ ଦେଖୁଛି, କହୁ ନାହିଁ, ମୋର ମୁଣ୍ଡ ଖରାପ ହେଇଯାଉ ତାଙ୍କୁ ଦେଖିଲେ ବୋଲେ। ସେ ବ୍ରାହ୍ମଣ ଲୋକ ଯେତିକି ସିନ୍ଦୁର ଲଗାଇଥିବ କି ନାହିଁ, ତାଠୁ ଅଧିକ ଡୋମ ପୁତା ଅଧିକ ଲଗାଇଥିବ। ଇଟିରୁ ଲିପି ଯେ ସମାନ ଲଗାଇଥିବ। ମୁଁ ଦେଖି କାବା ହେବି, ଓରେ ବାପରେ, ଡୋମନି ତୁଇ ବାମନରୁ ସାଥା ନେଇଛୁ, ତୋକେ ତାର ଘରେ ପୁରାଇବ ନାହିଁ, ତୋର ହାତର ପାନି ଖାଇବ ନାହିଁ, ତୋକେ ମନ୍ଦିରରେ ପୁରାଇବ ନାହିଁ, ତୁଇ କୋଉ ବାଟରେ ଖ୍ରୀଷ୍ଟିଆନ ହେଲୁ? ପ୍ରିୟମାନେ, ଖ୍ରୀଷ୍ଟିଆନ ହେଲେ ବୋଲେ ସାଙ୍ଗେ ବସି ଚୁଇତି ସାଙ୍ଗ ସେମାନଙ୍କୁ ଦେଖିଥିବ, ଦୁଃଖ ଲାଗେ। ଏଇଟା ଆମେ ବି ଆଦିବାସୀ କି ନାଇଁ, ଦୁଃଖ ଲାଗିବ। ରାତି ଦିନ କଷ୍ଟ ପଡି ମନ୍ଦିର ବାନ୍ଧିବେ, ଇଟା ଭୋ ବାଲି ଭୋ, ହଁ, କଷ୍ଟ ପଡବେ, ଦୁରୁମ ଛାଡ଼ତେ କାମ କରବେ, ଆଜି ମନ୍ଦିରକୁ ବାନ୍ଧୁଥିବେ, ଆମେ ବାନ୍ଧିଲା ମନ୍ଦିର, ଆମେ ବାନ୍ଧିଲୁ, କଷ୍ଟ ପଡି ବାନ୍ଧିଲୁ, ମୁଁ ଇଟା ଭଇଛି, ମୁଇଁ ବାଲି ବଇଛି, ମୁଇଁ ପ୍ଲାଷ୍ଟର କରିଛି। ଯୋଉ ଦିନ ପ୍ରତିଷ୍ଠା ହେବ ଆଙ୍କେ ପୁରାଇବେ ମିଶା ପୁରାଇବେ କି ନାଇଁ? କେବେ କେବେ ବୁଝିବେ ମୁଁ ଜାଣି ନାହିଁ। ଆମର ମୂଳପନ୍ଦା ମାନେ କେବେ ବୁଝିବେ ମୁଁ ଜାଣି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଆମେ ପୃଥକ ହେବାର ଅଛି? ଯେହେତୁ ଆମେ ସ୍ୱର୍ଗର ନାଗରିକ ଅଟୁ। ହାଲେଲୁୟା। ସେଇଥିପାଇଁ ପୃଥକ ଜୀବନ। ଆପଣ ପଢିବେ ଫିଲିପିୟ 3 ପର୍ବ, ଟିକେ ଖୋଲନ୍ତୁ, ଫିଲିପିୟ 3 ପର୍ବ ତାର 20 ପଦ। 3 ପର୍ବ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ଭାରତରେ ଆମେ କେମିତି ରହିବାର ଅଛି? ଏଇଟା ହଉଛି କଣ? ଭାରତର ସମ୍ବିଧାନ। କୋଉଠିକା ସମ୍ବିଧାନ ଏଟା? ଏଟା ଭାରତର ସମ୍ବିଧାନ। ଆଉ ଏଇଟା ଅଛି ସ୍ୱର୍ଗର ସମ୍ବିଧାନ। କୋଉଠିକା ସମ୍ବିଧାନ? ସ୍ୱର୍ଗର ସମ୍ବିଧାନ। ଏଇ ପୁସ୍ତକ ମତେ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଏଇ ପୁସ୍ତକ ମତେ ଭାରତରେ କେମିତି ବଞ୍ଚିବାର ଅଛି ମତେ ଚେତେଇ ଦିଏ। ଆଉ ଏଇ ପୁସ୍ତକ ମତେ ସାହାଯ୍ୟ କରେ ମୁଁ କେମିତି ଜୀବନ କାଟିଲେ ସ୍ୱର୍ଗକୁ ଯାଇପାରିବି। ଏ ଭାରତରେ ଏ ଦୁଇଟା ବହି ଛଡା ଭିନ୍ନ ବହିକୁ ମୁଇଁ ବିଶ୍ୱାସ ମାନୁ ମିଶା ନାହିଁ। କାତାନି को मैं नहीं मानता, ହେଦ୍ୟପୁନି ସେଦ୍ୟପୁନି। ପ୍ରିୟମାନେ, ଯେଉଁମାନେ ଜନ୍ମ ଆକା ହେଇନାହାନ୍ତି, କାତାନିରେ ଜନ୍ମ ହୋଇଛନ୍ତି, ଏ କଣ୍ଡି ବୁଚି ମାନେ ଏଟା ଆମର କି ଆମେ ମାନି ଯାଇଥିବା? କଣ୍ଡେଇର ଜନ୍ମଦିନ ମାନବ ତମେ? ଆମର କଣ୍ଡେଇର ଜନ୍ମଦିନ ନାହିଁ କି? ଆରେ ଟଣ୍ଡେଇ ଜନ୍ମଦିନ ଅଛି ନାଇଁ। ପ୍ରିୟମାନେ, ଆମେ ଯାହା ବି ମାନୁ ସତ୍ୟକୁ ମାନୁ, ଭାରତର ସମ୍ବିଧାନକୁ ମାନୁ ଆଉ ସ୍ୱର୍ଗର ସମ୍ବିଧାନକୁ ମାନୁ। କାହିଁକି ପ୍ରିୟମାନେ, ଏଇ ଫିଲିପିୟ 3 ପର୍ବ 20 ପଦ ପୁଣି ଥରେ ପଢନ୍ତୁ। ଛିଙ୍କ ହେଲା, ପୁଣି ଛିଙ୍କ ହେଲା, ସେ ଛିଙ୍କି ଛିଙ୍କି ମରିଗଲା। କି ରୋଗ ମୁଁ ଜାଣି ନାହିଁ। ନର୍ସ ଗୋଟେ ବିଏସସି ନର୍ସିଂ କରିଛି, ଡକ୍ଟର ପାଖେ ଗଲା, ଛିଙ୍କ ହଉଛି, ଭଲ ହେଲା, ଆରି ଆସି ଛିଙ୍କିଲା, ଆରି ଗଲା ଡକ୍ଟର, ଆରି ଆସି ଛିଙ୍କିଲା, ତାପରେ ସେ ମରିଗଲା। ମୁଁ କାହିଁକି କହୁଛି ପ୍ରିୟମାନେ, କେମିତି ବି ମରବା, ଏମିତି ବି ମରବା, ସେମିତି ବି। ଆମେ ଜନ୍ମ କିस ପାଇଁ ହେଇଛୁ? हाँ, क्यों पैदा हुए हैं? मरने के लिए। କଣ ପାଇଁ ଜନ୍ମ ହେଇଛୁ? ମରବା ପାଇଁ ଜନ୍ମ। ତ ଡର କାହିଁକି? ଏବେ ମରବୁ, ତେବେ ମରବୁ, କାଲକେ ମରବୁ, ପରଶୁ ମରବୁ, ନହେଲେ ଆଉ କେବେ ମିଶା ମରବୁ, ସତ କି ନାହିଁ? ସେଟା ପାଇଁ ଦାରୁ ପିଇ ପିଇ ମରବାର ନାହିଁ। ଦାରୁ ବୋଲାରୁ ମୁଇଁ 6 କ୍ଲାସ ପଢୁଥିଲି, ନୂଆ ନୂଆ ହିନ୍ଦୀ ଶିଖୁଥିଲି। ଜଣେ କହୁଛି, "गुड्डू के पापा दारू पीकर सोए हैं" बोले, "दारू पीकर आए हैं" ବୋଲେ। ମୁଇଁ ତ ଗୁପି ଗଲି, ଏ ବୁଆ, ଏ ଦାରୁ କେମିତି ପିଇଲା? ଦାରୁ ବୋଲେ ଆମକେ ଜାନା ଦାରୁ ବୋଲି କରି। ସେ କଣ କହୁଛନ୍ତି, "गुड्डू के पापा पीकर आए हैं।" ମୁଇଁ ପଲାଇଲି ଦେଖବା ପାଇଁ, ଏ ଦାରୁ କେ କେମିତି ପିଇଲା ଅଛି ବୋଲି କରି। ମୁଇଁ ଭାବୁଛି ଦାରୁ ଫାଡ଼ାକା ପିଇ ଦେଇଛି ବୋଲି କରି। ଦାରୁ ଫାଡ଼ା କେମିତି ପିଇଲା? ତାପରେ ଗୁଡା ଗୁଡି ଢୁଲିଛନ୍ତି। ହେଲେ ଭଉଣୀ ମାନେ, ଆମେ ପୃଥକ ଲୋକମାନେ। ହାଲେଲୁୟା। ଆମେ କାହିଁକି ପୃଥକ ହେବା? ଏଟା ପ୍ରଭୁଙ୍କର ଆଦେଶ ଅଟେ, କାରଣ ଆମେ ସ୍ୱର୍ଗର ନାଗରିକ। କାହିଁକି ପୃଥକ ହେବା ଦରକାର? ଗୋଟେ ପଦ ପଢିଲେ ଜାଣିପାରିବେ। ଯାକୁବ 4 ପର୍ବ 4 ପଦ। ଯାକୁବ 4:4।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ସେତେ ପୃଥକ ହେବା ଅଛି। ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ହଁ।
ଏହା କଣ ଜାଣ ନାହିଁ?
ଏହା କଣ ଜାଣ ନାହିଁ? ହିନ୍ଦୀରେ କିସ ବୋଲେ କହିବେ? ଏଟା जाना नहीं है? तुम नहीं जानते हो? जानते हो कि नहीं? ଜାଣ। କଣ? ଜଗତର ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା। ଶତ୍ରୁତା। ସେଟା ପାଇଁ ଜଗତର ମିତ୍ର ହେବାର ନାହିଁ। ଜଗତର ମିତ୍ର ହେଲ, ଜଗତ ସାଙ୍ଗେ ବିନଷ୍ଟ ହବ। ଯୋଉ ଲୋକ ଜଗତର ମିତ୍ର ହବ, ସେ ଜଗତ ସାଙ୍ଗେ ଏକା ବିନଷ୍ଟ ହେବ। ଯଦି ଆପଣ ଜଗତ ପଛରେ ଯିବେ, ଜଗତ ସାଙ୍ଗେ, ଶୁଣ ଭଲ କରି, ଯଦି ଜଗତ ପଛରେ ଯିବେ, ଯାତ୍ରା ଦେଖିବାକୁ ଯିବେ, ନାଟ ଦେଖିବାକୁ ଯିବେ, ଅପେରା ଦେଖିବାକୁ ଯିବେ, ମଦ ଭାଟିକୁ ଯିବେ, ଜୁଆ ଖେଳିବାକୁ ଯିବେ, ବ୍ୟଭିଚାରରେ ଯିବେ, ପାପ ଆଡ଼କୁ ଯିବେ, ଆପଣ ଜଗତ ସହିତ ବିନଷ୍ଟ ହେଇଯିବେ। ଆମର ଲୋକମାନକେ ଜାନା ନାହିଁ। କଣ ଭାବୁଛନ୍ତି? ଖ୍ରୀଷ୍ଟିଆନ ମାନକେ ଖେଦି ଦେବୁ, ଆରେ ଆମେ ଆରାମରେ ହାୟ କରି ରହିବୁ। ତାଙ୍କେ ଜାନା ନାହିଁ ଆମେ ଅଛୁ ବୋଲି ସେମାନେ ଅଛନ୍ତି। ସେମାନେ ଜାଣିନାହାନ୍ତି ପ୍ରଭୁ ଆମକୁ ଦେଖି ସେମାନଙ୍କୁ ଛାଡୁଛନ୍ତି। ଯୋଉଦିନ ଆମେ ଉଠିଯିବୁ କି ନାହିଁ, ହଁ, ଆମେ ଗାଉଛୁ କି ନାହିଁ? ଖେଟି ଦେବାଇବେ ମୋର ଯୀଶୁ ରାଜା। କଣ ସେ ଗୀତ? ଆଲେ ତୋର ମନ କେ କାଇଟା ସଜା, ମନ କେ ସଜା। ଖେଟି ଦେବାଇବେ କେ? ମୋର ଯୀଶୁ ରାଜା। ଏବେ ଗାଉଥିଲୁ କି ନାହିଁ? ମୋର ଯୀଶୁର ପାରା ବାବୁ को नीचे नहीं आए, कोई भी नहीं है उनका जैसा, उसका जैसा कोई भी नहीं है। वो आ जाएंगे। ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ଝୁମରି ମାମ ଦେଖାଇବ, ଆଲେ ତୋର ମନ କେ ସଜା। କାଇଟା ସଜା? ମନ କେ ସଜା। ଆର ଗୋଟେ ନୂଆ ରିମିକ୍ସ ଭର୍ସନ କାଢବାର ଅଛି। କଣ? ଖେଟି ଦେବାଇବେ ମୋ ଯୀଶୁ ରାଜା, ଆଲେ ତୋର ପିଟି କେସ୍। କଣଟା ସଜା? ତୋର ମନ କେ ତ ସଜାଉନୁ, କଣ ସଜା ଏବେ? ତେରେ ପିଟି କ ସଜା। ପିଟି ପିଟି ପିଟି। ମୋର ମା ମାନେ, ଭାଇ ମାନେ, ଭଉଣୀ ମାନେ, ଆମେ କାହିଁକି ପୃଥକ ହେବାର ଅଛି? ଯେହେତୁ ଯଦି ଆମେ ଜଗତ ସହିତ ମିତ୍ରତା ହେବା, ଜଗତ ସହିତ ଆସକ୍ତ ହେବା, ଆମେ ଜଗତ ସହିତ ଦଣ୍ଡିତ ହେବା। ଟିକେ ପ୍ରାର୍ଥନା କରିବା, ଆହୁରି ବାକ୍ୟ ମଧ୍ୟକୁ ଯିବା। ଟିକେ ଆମର ଜୀବନକୁ ସମର୍ପଣ କରିବା। ଏବେ ବସିଲା ବେଳେ ଏକା ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ଉଠା ବସା ହେବ ନାହିଁ। ମୁଁ ଆଗରୁ କହିଛି, ଉଠା ବସା ନାହିଁ, ବସିବା, ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ କହୁଛନ୍ତି ପୃଥକ ହୁଅ, ସେମାନଙ୍କ ମଧ୍ୟରୁ ପୃଥକ ହୁଅ, ତୁମେ ବାହାରି ଆସ, ଆମେ ତୁମକୁ ଗ୍ରହଣ କରିବା। ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆମେ ଜଗତ ସହିତ ମିତ୍ରତା କରିପାରିବା ନାହିଁ, ଜଗତ ସହିତ ବନ୍ଧୁତା କରିପାରିବା ନାହିଁ। କାରଣ ଜଗତ ସହିତ ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା ଅଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ସ୍ୱର୍ଗର ପ୍ରଜା ଅଟୁ, ତେଣୁ ଆମେ ମିତ୍ର ହେବା ନାହିଁ। ପ୍ରଭୁ କହୁଛନ୍ତି ଆମ୍ଭେ ତୁମକୁ ଗ୍ରହଣ କରିବା। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଖି ବନ୍ଦ କରିବା, ପ୍ରଭୁକୁ କହିବା, ପ୍ରଭୁ ଆଜି ମୁଁ ମନସ୍ଥ କରୁଛି, ଆଜି ମୁଁ ସିଦ୍ଧାନ୍ତ ନେଉଛି ପ୍ରଭୁ, ଆଉ ମୁଁ ଜଗତ ପଛରେ ଯିବି ନାହିଁ, ଆଉ ମୁଁ ଜଗତ ପଛରେ ଯିବି ନାହିଁ ପ୍ରଭୁ। ଜଗତର ହାବଭାବ, ଜଗତର ଚାଲିଚଳନ, ଜଗତର କୌଣସି ବିଷୟରେ ପ୍ରଭୁ ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁବେଳେ ଜଗତରେ ରହିବା ନାହିଁ। ଟାଇମ ଆସୁଛି, ପ୍ରଭୁ ଯୀଶୁ ଯେବେ ଆସିବେ, ଆପଣ ମୁଁ ଜଗତ ପରିତ୍ୟାଗ କରି ପଳେଇବା। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଦୟା କର, ମତେ ଅନୁଗ୍ରହ କର, ଆଉ ଜଗତ ପଛରେ ଯିବି ନାହିଁ। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ପ୍ରଭୁ ମୁଁ ଆଉ ଜଗତ ପଛରେ ଯିବି ନାହିଁ ପ୍ରଭୁ, ମୁଁ ଜଗତ ପଛରେ ଯିବି ନାହିଁ, ଆଉ ପାପ କରିବି ନାହିଁ। କାରଣ ଯେଉଁମାନେ ଜଗତ ପଛରେ ଯିବେ, ଜଗତ ସହିତ ବିନଷ୍ଟ ହେବେ। ହାତ ଯୋଡ଼ିବା, ମୁଣ୍ଡ ନୁଆଇବା ଆଉ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ପ୍ରିୟ ଭାଇ ଭଉଣୀମାନେ,